2 ଦିନ ତଳେ ଶାସକ ଦଳର ସଭ୍ୟମାନେ ଗୃହରେ ଠିଆ ହୋଇ ଆଲୋଚନାକୁ ଭଙ୍ଗ କରି କହିଥିଲେ ଧାନର MSP ବାବଦରେ କେନ୍ଦ୍ର ସରକାରଙ୍କର ଅବହେଳା ରହୁଛି। କିନ୍ତୁ ଆଜି ଏକ ଅଣତାରକା ପ୍ରଶ୍ନ ମାଧ୍ୟମରେ ମୁଁ ସରକାରଙ୍କୁ ପ୍ରଶ୍ନ କରିଥିଲି, ଧାନର ଯେଉଁ MSP ଦିଆଯାଉଛି 2183 ଟଙ୍କା, ସେଥିରୁ ରାଜ୍ୟ ସରକାରଙ୍କର ଭାଗ କେତେ ଏବଂ 500 ଟଙ୍କା ବୋନସ୍ ଚଳିତ ଖରିଫ ଋତୁରେ ଧାନ କ୍ରୟ ବାବଦରେ ରାଜ୍ୟ ସରକାର ଚାଷୀମାନଙ୍କୁ ପ୍ରଦାନ କରିବେ କି? ଏ ଯେଉଁ 500 ଟଙ୍କା ବୋନସ୍ କଥା ସରକାର ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦେଇଛନ୍ତି ଏବଂ ଏ ପ୍ରଶ୍ନର ଉତ୍ତର ରଖିନାହାନ୍ତି। ଓଲଟି କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଦାବି କ'ଣ ଥିଲା ସେ କଥାକୁ ଉପସ୍ଥାପନ କରିଛନ୍ତି। ମୁଁ ଏ ପରିପ୍ରେକ୍ଷୀରେ ମନେ ପକାଇ ଦେବାକୁ ଚାହୁଁଛି, ଠିକ୍ 6-7 ବର୍ଷ ତଳେ ସୋହେଲାର ଏକ ସମାବେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଧାନର 100 ଟଙ୍କା ପ୍ରତ୍ୟେକ କୁଇଣ୍ଟାଲ ପିଛା MSP ବଢ଼େଇବାକୁ। ସେ କଥା ତ କଲେ ନାହିଁ, କଲେ ନାହିଁ। ଏବେ ଯେଉଁ ଅତ୍ୟାବଶ୍ୟକ ଭାବରେ କେନ୍ଦ୍ର ସରକାର 2014 ପାଖରୁ 2023 ମଧ୍ୟରେ ପାଖାପାଖି 40ରୁ 50% ଅର୍ଥ ବୃଦ୍ଧି କରିସାରିଛନ୍ତି, କିନ୍ତୁ ରାଜ୍ୟ ସରକାର କେନ୍ଦ୍ରର ଅବହେଳା ବାବଦରେ MSP କଥା କହୁଛନ୍ତି, କିନ୍ତୁ 500 ଟଙ୍କା ବୋନସ୍ ଦେବା କଥା ସେ ଉତ୍ତରରେ ଲେଖିଦେଇ ପାରିଥାନ୍ତେ ନା ଦେବାର କୌଣସି ସମ୍ଭାବନା ନାହିଁ କି ଦେବାର କୌଣସି ବ୍ୟବସ୍ଥା ନାହିଁ। ସେ କଥା କଲେ ନାହିଁ, ସିଧାସଳଖ ସେ ଉତ୍ତରଟିକୁ ଏଡ଼େଇ ଦିଆଯାଇଥିଲେ, ଆଭଏଡ଼ କରିଦେଇଥିଲେ, ଯେଉଁଟାକି ଗଣତନ୍ତ୍ର ପାଇଁ ବା ବିଧାୟକର ଗୋଟେ ସ୍ୱାଧିକାର ପାଇଁ ଶୁଭଙ୍କର ନୁହେଁ।